ବିଲକୁଲ ବି ନୁହଁ। ନା କହିଲି ନା, ଜମା ବି ନୁହଁ।
ପ୍ଲିଜ୍ ଟିକେ ଦେ। ଦିଦି, ମୋବାଇଲ ଟିକେ ଦେ।
ନା। ନା।
ଦିଦି।
ନା କହିଲି ପରା, ଯା ତୁ ଘରକୁ।
ଦେ।
ବାପା, ନିଅ।
ହଁ ମା,
ଏଇଠି ବସିଛ?
ମେଡିସିନ ନେଇ ଆସିଛୁ ତ?
ଚା ନିଅ।
ସ୍କୁଲ କେତେବେଳେ ଯିବୁ ମା?
ହଁ ବାପା, ଦେଖୁନ ବହୁତ ଲେଟ୍ ହେଲାଣି, ମୋର ବସ୍ ପଳେଇବ।
ଆସନ୍ତା ମାସରେ ମୋର ପେନସନ ମିଳିଲେ ତୋ ପାଇଁ ଗୋଟେ ସ୍କୁଟି ନେଇ ଆସିବି।
ହଉ, ଠିକ୍ ଅଛି, ଏବେ ମୁଁ ଆସୁଛି।
ଦେଖିକି ଯିବୁ ମା।
ହଁ ବାପା। ମା, ଆସୁଛି ମୁଁ, ମୋର ଲେଟ୍ ହେଲାଣି।
ମା, ପାଣି ବୋତଲ ନେଇଛୁ ଟି?
ନାଇଁ ମା।
ଟିଫିନ ନେଇଛୁ?
ନା, ମତେ କିଛି ଦରକାର ନାହିଁ, ତମେ ତମ ପୂଜା ସାର, ମୁଁ ଆସୁଛି। ମା, କ୍ଷୀରବାଲା ଆସିଲେଣି, ଆସ ଜଲ୍ଦି।
ଆଉ ଆଜି କ'ଣ ଦୁଶ୍ଚ ମ?
କ'ଣ କହିବାକୁ ଚାହୁଁଛ?
ଆରେ ମାନେ ମୁଁ ପଚାରୁଥିଲି କି ଆଜିକାଲି କ'ଣ ହାଲଚାଲ ସେ ସାଗର ତମର ରାସଲୀଳା ବିଷୟରେ?
ରାସଲୀଳା ମାନେ କ'ଣ କହିବାକୁ ଚାହୁଁଛ? ହଁ,
ଓହୋ, ସତେ ନହେଲେ ଯେମିତି କିଛି ଜାଣିପାରୁନୁ ନାଇଁ। ଆରେ ଗାଁଟା ସାରା ପୁରା ଉଠୁଛି ପଡ଼ୁଛି, ସ୍କୁଲ ମାଷ୍ଟରାଣୀ ସହ ସେ IAS prepare କରୁଥିବା ସାଗରର ପ୍ରେମ ଲୀଳା ଚାଲିଛି।
ଶୁଣ, ମାଇଣ୍ଡ your language. ବହୁତ କହିଲ ହେଲା, ମୁଁ କିଛି କହୁନି ବୋଲି।
ଆଲୋ ଧନ, ମୁଁ କ'ଣ କରିବି? ମୁଁ ତ ଜାଣିଛି ତୁ ମୋତେ ଭଲ ପାଉନୁ ବୋଲି। ହେଲେ ମୁଁ ତ ତୋ ପଛରେ ନବମ ଶ୍ରେଣୀରୁ ତୋ ପଛରେ ପଡ଼ିଛି। ମୋ କଥା ଟିକେ ଭାବେ।
ଦେଖ, ମୁଁ ସେଭଳି ଝିଅ ନୁହଁ, ଯିଏ ମୋ ପଛରେ ପଡ଼ିଥିବ ମୁଁ ତା ପଛରେ ଧାଇଁବି।
ହଁ, ତୁ ମୋ ପଛରେ କାହିଁକି ଧାଇଁବୁ? ତୁ ସେ ସାଗର ସହ ଥେଇ ଥେଇ ହବୁ ନା। ଦେଖ, ସେ ଗୋଟେ କୁମ୍ଭାର ଘରର ପିଲା। ତା ବାପା ମାଟି ଗଢ଼ି ହାଣ୍ଡି ବିକିଲେ ତାଙ୍କ ହାଣ୍ଡିରେ ଚାଉଳ ପଡ଼େ। ମୋତେ ଦେଖ, କ'ଣ କମି ଅଛି ମୋ ପାଖରେ? 10 10ଟା ଗାଡ଼ି ଅଛି, ପାଞ୍ଚ ଛଅଟା କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି ମୋ ପାଖରେ। ତୁ ଥରେ ଖାଲି ରାଜି ହେଇଯା, ତୋତେ ରାଣୀ ଭଳି ରଖିବି।
ଦେଖ, ଶୁଣ, ମୋର ଜମା ବି ଟାଇମ୍ ନାହିଁ ତୋର ଏ ବାଜେ କଥା ଶୁଣିବାର। ଆଉ ମୋତେ ତୋ ପଇସା ଦରକାର ନାହିଁ। ମୁଁ ଏ ସ୍କୁଲ କେବେ ବି ଛାଡ଼ି ପାରିବିନି। ଆଉ ତୁ ଯେଉଁ ସେ ସାଗର କଥା କହୁନୁ, ସେ କୁମ୍ଭାର ହୋଇଥିଲେ ବି ମାଟିରେ ଭଲ ହାଣ୍ଡି ଗଢ଼ିବା ସହ ଗୋଟେ ମନ ବି ଭଲ ଭାବରେ ଗଢ଼ିବା ଜାଣିଛି। ଆଉ ତୁ ଭୁଲି ଯାଉଛୁ ବୋଧେ, ସେ ଏବେ IAS prepare କରୁଛି, ଆଉ ତୁ ହେଉଛୁ ଜଣେ ଅଣ୍ଡର ମ୍ୟାଟ୍ରିକ୍ ବାତର ଛତରା ବଦମାସଟେ ବୋଲି।
ଦେଖ, ଶୁଣ ଶୁଣ ଶୁଣ, ଦେଖ ଦେଖ, ପ୍ଲିଜ୍ ଦେଖେ ଦେଖ, ମୁଁ ତୋତେ ବହୁତ ଭଲ ପାଉଛି। ଦେଖ, ମୋ ପ୍ରେମକୁ ଏମିତି ଆଡ଼େଇ ଦେନି ପ୍ଲିଜ୍। ଦେଖ, ତୁ ଯାହା କହିବୁ ମୁଁ କରିବାକୁ ରାଜି ଅଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନେ ପ୍ଲିଜ୍, ଦେଖ ଦେଖ, ପ୍ଲିଜ୍ ପ୍ଲିଜ୍, ଦେଖ ଦେଖ, ପ୍ଲିଜ୍ ଦେଖ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଛାଡ଼, ଛାଡ଼, ଛାଡ଼ ମତେ। ତତେ ଟିକେ ଲାଜ ଲାଗୁନି? ହଁ, ଏତେ ସବୁ ହେଇସାରିଲା ପରେ ବି ଏମିତି ଆଖି କାଢ଼ି ଅନଉଛୁ? ତୁ ଏଠୁ ଯିବୁ ନା ମୁଁ ଲୋକଙ୍କୁ ପାଟି କରି ଡାକିବି? ଖୁସି, ଆସେ ସ୍କୁଲ ଯିବା।
ଦିଦି, ତମ ଦେହ ଭଲ ନାହିଁ କି? ଆଜି କ'ଣ ତମ ମୁହଁ ଶୁଖିଲା ଦେଖାଯାଉଛି, କ'ଣ ହେଇଛି କି?
ଛାଡ଼ ସେସବୁ, କିଛି ନାହିଁ। ଆଉ ଗୁରୁଜୀ ଯେଉଁ ପାଠ ଦେଇଥିଲେ କରିଦେଇଛୁ ତ? ନହେଲେ ପରଦିନ ଭଳି ପୁଣି ଆଜି ମାଡ଼ ଖାଇବୁ।
ହଁ ଦିଦି, ମୁଁ ସବୁ ପାଠ କରିଦେଇଛି।
ଆଉ କାଲି କ'ଣ ହେଲା, ସ୍କୁଲ ଆସିନଥିଲୁ, କୁଆଡ଼େ ଯାଇଥିଲୁ କି?
ମାଆକୁ ଧରିକି ମୁଁ ମେଡ଼ିକାଲ ଯାଇଥିଲି।
ତୋ ମାଆଙ୍କର କ'ଣ ହେଇଥିଲା କି?
ପହରଦିନ ରାତିରେ ମୋ ବାପା ପେଟେ ମଦ ପିଇକି ଆସିକି ମୋ ମାଆଙ୍କୁ ମାରିଲେ ଓ ମୁଣ୍ଡ ଫଟେଇ ଦେଲେ। ସେଥିପାଇଁ ମୁଁ ଡାକ୍ତରଖାନା ଯାଇଥିଲି।
ତୋ ମା ଏବେ କେମିତି ଅଛନ୍ତି?
ହଁ ଦିଦି, ଗୋଟେ କଥା କହିବି? ମୋ ମାଆ କହୁଥିଲା ମୁଁ ଆଉ ପାଠ ପଢ଼ିବିନି, ଘରେ ରହି ରୋଷେଇ କରିବି।
କାହିଁକି? ତୁ କାହିଁକି ପାଠ ପଢ଼ିବୁନୁ? ତୁ ନିଶ୍ଚୟ ପାଠ ପଢ଼ିବୁ। ତୋ ମାଆଙ୍କ ସହ ମୁଁ କଥା ହେବି। ଦୁନିଆ ଯାଇ କୋଉଠି ନାହିଁ କୋଉଠି ପହଞ୍ଚିଲାଣି। ଏଇ ଆମ ଦ୍ରୌପଦୀ ମୁର୍ମୁଙ୍କୁ ଦେଖୁନୁ, ସେ ଜଣେ ଓଡ଼ିଆ ଆଦିବାସୀ ମହିଳା ହୋଇ ରାଷ୍ଟ୍ରପତି ପଦବୀ ପାଇଛନ୍ତି। ଆଉ ତୁ ତ ଆମ ସ୍କୁଲ ଟପର, ତେଣୁ ତୁ ବିଲକୁଲ ବି ଚିନ୍ତା କରନା, ଭଲ ଭାବରେ ପାଠ ପଢ଼େ। ତୋ ମାଆଙ୍କ ସହ ମୁଁ କଥା ହେବି, ହେଲା? କ'ଣ ସବୁ ଆଣିଛ ଭାଇ?
ଟମାଟୋ ଆଉ ଭେଣ୍ଡି। ହଉ, ଟମାଟୋ 1 କେଜି ଆଉ ଭେଣ୍ଡି 1 କେଜି ଦେଇଦିଅ। ଆଉ ଆଜି କ'ଣ ସବୁ ଖାଇଛୁ?
ଆଜି ଭାତ, ଡାଲମା, ଭଜା, ବାଇଗଣ ଆଳୁ ଚଟଣି ଖାଇଛି।
ଆରେ ବା, ବହୁତ ଭଲ। ହଉ, ଠିକ୍ ଅଛି।
ଖୁସି, ଶୁଣ।
Thank you.
ଆରେ ବାବା ରେ, କ'ଣ ମ୍ୟାଡ଼ାମ୍ ରାଗିଛ? ତମେ ରାଗିଗଲେ ନା ଏ ଟମାଟୋ ଠାରୁ ବି ଅଧିକ ଲାଲ ଦେଖାଯାଉଛ। ତମକୁ ଦେଖି ଗୋଟିଏ କଥା ମନେ ପଡ଼ୁଛି। ଅପୂର୍ବ ତୁମ ନୟନ ଚାହାଣୀ, ଓଠରୁ ଝରୁଛି ହସ, ସୌନ୍ଦର୍ଯ୍ୟ ତୁମ ବଞ୍ଚେଇ ଦଉନି, ପିଇ ବି ପାରୁନି ବିଷ। ମନ କରେ ବିଶ୍ୱାସ, କାଳେ ତୁମ ପ୍ରେମିକ ହେଇ ମୁଁ କରି ପକେଇଛି କି ବଡ଼ ଦୋଷ।
ଜାମ, ଏସବୁ କରିବାକୁ ତମକୁ କିଏ କହିଥିଲା? ଖୁସି ପାଇଁ ଚକୋଲେଟ୍ ଆଣିଲ ଠିକ୍ ଅଛି, ମୋ ପାଇଁ ଆଣିବା କ'ଣ ଦରକାର?
ହେଲା ବାବା, ଭୁଲ ହେଇଗଲା, ଆଉ ହବନି, ଠିକ୍ ଅଛି? ତମେ ଏମିତି ମୁହଁ ଶୁଖେଇଲେ ନା ଜମା ଭଲ ଲାଗୁନି। ଟିକେ ହସିଦିଅ, ଟିକେ ହସିଦିଅ, ପ୍ଲିଜ୍ ଟିକେ ହସିଦିଅ ନା।
ଆଚ୍ଛା ହଉ, କ'ଣ ଖାଇଛ? ମା କ'ଣ ସବୁ ରୋଷେଇ କରିଥିଲେ?
ଆଜି ହଁ, ପଖାଳ ଭାତକୁ ଭେଣ୍ଡି ଭଜା ଖାଇଥିଲି।
ମା କ'ଣ ଖାଇଲେ? ତାଙ୍କର ତ ଡାଇବେଟିସ୍।
ସାନ ଭାଇ ବଜାରକୁ ଯାଇ ଚୁନା ମାଛ ଆଣିଥିଲା, ମା ତାକୁ ବେସର ଦେଇ ଖାଇଛି।
ଆଚ୍ଛା ହଉ, ବାବାଙ୍କ ଦେହ କେମିତି ଅଛି? ସେ କେମିତି ଅଛନ୍ତି ଏବେ?
ସମସ୍ତେ ଭଲ ଅଛନ୍ତି। ତମ ମା କେମିତି ଅଛନ୍ତି?
ହଁ, ସେ ବି ଭଲ ଅଛି। ତାର ତ ମୋର ସବୁ କଥାରେ ଚିନ୍ତା। ମୁଁ ଖାଇଲି କି ନାହିଁ, ଟିଫିନ୍ ନେଲି କି ନାହିଁ, ପାଣି ବୋଟଲ ନେଲି କି ନାହିଁ, ସବୁଥିରେ ମୋ ପାଇଁ ଚିନ୍ତା।
କେମିତି ଚିନ୍ତା କରିବେନି ଯେ, ତମେ ତାଙ୍କର ଗେଲା ଝିଅଟି।
ଆଚ୍ଛା ହଉ, ମୋ କଥା ଛାଡ଼, ତମେ କୁହ, ତମର ଖାଇବା ପିଇବା କେମିତି ଚାଲିଛି? ଦେହର ଯତ୍ନ ନେଉଛ କି ନାହିଁ? ଆଗକୁ ପରୀକ୍ଷା ଆସୁଛି ପରା।
ରୋଜି, ଦେଖୁ ଦେଖୁ ଆମ ଭଲ ପାଇବାକୁ 5 ବର୍ଷ ହେଇଗଲା, ହେଲେ ଆଜି ବି ଲାଗୁଛି କାଲି ପରି।
ସତ କହିଲ, ସେଦିନ କଥା ମୋତେ ବି ମନେ ଅଛି। ଫାର୍ଷ୍ଟ ଟାଇମ୍ ଯେବେ ତମେ ମୋତେ ପ୍ରପୋଜ୍ କରିଥିଲ, ସେଇଟା ବି ଡରି ଡରି।
ତମେ ବି ନା। ହେଲେ ମୋତେ ଗୋଟେ କଥାକୁ ନେଇ ଡର ଲାଗୁଛି। ମୁଁ କୁମ୍ଭାର ପୁଅ, ତମେ ବ୍ରାହ୍ମଣ ଝିଅ। ସମାଜ ଆମ ଭଲ ପାଇବାକୁ ଆକ୍ସେପ୍ଟ କରିବ କି ନାହିଁ?
ତମେ କାହିଁକି ଟେନସନ୍ ନେଉଛ କହିଲ? ମୋର ତମ ଉପରେ ପୁରା ବିଲିଭ୍ ଅଛି। ତମେ ଦିନେ ନା ଦିନେ ନିଶ୍ଚୟ IAS ହେବ, ଆଉ ରେଡ଼୍ ଲାଇଟ୍ ଜଳୁଥିବା ଗାଡ଼ିରେ ମୋ ଘରକୁ ଆସିବ, ଆଉ ଆମ ଘର ଲୋକ ବି ଦେଖିବ ଆକ୍ସେପ୍ଟ କରିନେବେ।
ତମେ ଆଇସ୍କ୍ରିମ୍ ଖାଇବ?
ପୁଣି ତମର ଷ୍ଟାର୍ଟ ହେଲାଣି ନା?
ଖାଇବ କି ନାହିଁ?
ଆଚ୍ଛା ବାବା, ଠିକ୍ ଅଛି, ଯାଅ।
ଗୋଟେ ମିନିଟ୍ରୁ ମୁଁ ଆସୁଛି।
ଶୁଣ, ଆସିଯାଅ। ଆଉ ଆଣନି କିଛି, ଥାଉ, ପଳେଇ ଆସ, ମୋର ଲେଟ୍ ହେଲାଣି। ଆସ।
ମୋ ଗାଲକୁ ଝାପଟା ମାରିଥିଲୁ ନାଇଁ? ହୁଁ, ଆରେ କ'ଣ ଅଛି ସେ ପୁଅ ଭିତରେ? ତା ପାଇଁ ତୁ ମୋତେ ରିଜେକ୍ଟ କରୁଛୁ? ମୋତେ? ହେଁ, ମୋତେ ରିଜେକ୍ଟ କଲୁ ପରା ତୁ? ହେଁ, ମୋ ପ୍ରେମକୁ ଆଡ଼େଇ ଦେଇଛୁ ନାଇଁ? ହଁ, ଜାଣିଛୁ କ'ଣ? ହେଁ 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 ହଁ।
ଆ ଆ, କ'ଣ ଏସବୁ? ଆ ଆ, ମୋ ମୁହଁ ପୋଡ଼ିଲାଣି ମତେ।
ରୋଜି, କ'ଣ ହେଲା?
ଛାଡ଼େ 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 ଛାଡ଼େ।
ସାଗର!
ରୋଜି, କ'ଣ ହେଲା? ରୋଜି, ରୋଜି, ରୋଜି,
କ'ଣ ହେଲା, କ'ଣ ହେଲା? ଏଇଟା କିଏ? ଏଇଟା କିଏ? Camera, camera,
Roji,
camera, camera କାଢେ, କ୍ୟାମେରା। ଭିଡ଼ିଓ କରେ, ଭିଡ଼ିଓ ଭିଡ଼ିଓ, ଭିଡ଼ିଓଟା କର, ଭିଡ଼ିଓଟା କର, ଭିଡ଼ିଓଟା କର।
ଭାଇ ପ୍ଲିଜ ଟିକେ ହେଲ୍ପ କର ଭାଇ, ପ୍ଲିଜ ଟିକେ ହେଲ୍ପ କର ଭାଇ, ଭାଇ ପ୍ଲିଜ ଟିକେ ହେଲ୍ପ କର।
ଭିଡ଼ିଓ କର। ରେ ରେ ରେ, ଭିଡ଼ିଓ ଭିଡ଼ିଓ କ୍ୟାମେରା। ଏଇଟା ସେ ସ୍କୁଲ ବସ୍ ଷ୍ଟାଣ୍ଡ ପରା। ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ।